କିନ୍ତୁ ଫାଇନାଲି ଅନନ୍ତାକୁ ଯେମିତି ରେସ୍ପନ୍ସ ମିଳିବା କଥା, ସେମିତି ଏବେ ମିଳିବାକୁ ଲାଗିଛି। ଆଜି ହେଉଛି ଡେ 3, ଆଉ ଡେ 3ରେ ଯେଉଁ ଯେମିତି ପରଫର୍ମାନ୍ସ କରିବା କଥା, ଯେମିତି ଅଡ଼ିଏନ୍ସଙ୍କ ଗୋଟେ ମିଳିବା କଥା ରିଆକ୍ସନ୍, ସେମିତି ମିଳିପାରୁଛି। ଆଉ ଅନନ୍ତା ବହୁତ ଭଲ ବକ୍ସ ଅଫିସ୍ କଲେକ୍ସନ୍ କରୁଛି, ଯେଉଁଟାକି ମୁଁ ଆପଣମାନଙ୍କୁ ସନ୍ଧ୍ୟା ସୁଦ୍ଧା ଜଣାଇବି ବକ୍ସ ଅଫିସ୍ କେତେ କଲେକ୍ସନ୍ କଲା, କ'ଣ କେତେ ବୁକିଂ, ଟିକେଟ୍ ବୁକିଂ ଚାଲିଛି। ଅନଲାଇନ୍ ଭଲ ବୁକିଂ ଚାଲିଛି। ଆଉ ବୋଉ ବୁଟୁ ଭୂତକୁ ସହିତ ଅନନ୍ତା ବି ତାକୁ ବହୁତ ଭଲ, ଯେଉଁଟାକି ଗୋଟେ ଦେଉଛି, ଗୋଟେ ଭଲ ଗୋଟେ ଲଢ଼େଇ ଚାଲିଛି ଦୁଇ ଜଣ ଭିତରେ। ଆଉ ମୁଁ ଆଶା କରୁଛି ଅନନ୍ତା ମୁଭି ବି ଭଲ ତା ବଜେଟ୍ ରିକଭରି କରିକି ଆହୁରି ପ୍ରଫିଟ୍ ଆଡ଼କୁ ଚାଲୁ, ଯେଉଁଟାକି ଆମେ ସମସ୍ତେ ଚାହୁଁ, କାହିଁକିନା ଏ ଫିଲ୍ମରେ ବହୁତ କଷ୍ଟ କରିଛନ୍ତି ସବ୍ୟସାଚୀ ଆଉ ତାଙ୍କ ଟିମ୍ ମେମ୍ବର, ଆଉ ଫିଲ୍ମରେ ବହୁତ ପଇସା ବି ଖର୍ଚ୍ଚ ହେଇଛି। ଫିଲ୍ମଟିକୁ ଯାଆନ୍ତୁ, ଦେଖନ୍ତୁ, ସପୋର୍ଟ କରନ୍ତୁ। ଫିଲ୍ମ କ'ଣ କେମିତି ହେଇଛି। ଆଉ ମୁଁ ଏବେ ଯେଉଁଠି ଅଛି, ସେଠି ଲାଗିନି ଏ ଫିଲ୍ମ, ଆଉ ନହେଲେ ମୁଁ ଆପଣଙ୍କୁ ଦେଖିକି କହିଥାନ୍ତି। ଆଜି ଯଦି ବର୍ଷା ନହେଲା, ତାହେଲେ ମୁଁ ଯିବି ବୋଉ ବୁଟୁ ଭୂତ ଦେଖିକି ଆସିବି ଆଉ ଆପଣମାନଙ୍କୁ ରିଭ୍ୟୁ କରିବି।